ଯନ୍ତାରୁ ଯେତେବେଳେ ବାଘ ବାହାରିଲା ମାନେ ଆଉ ସେ ଫୁର୍ସତ ଦବନି କାହାକୁ। ନମସ୍କାର, ମୁଁ କାଳିଚରଣ ଆଚାର୍ଯ୍ୟ, ଆପଣମାନଙ୍କର ଭଲ ପାଇବା ଆସିବା ଗୋଟେ କଳାକାରଟିଏ।
କ'ଣ କହିବେ ଆଉ ଭାଇ, ବହୁତ ବହୁତ ଦିନ ପରେ ବ୍ୟାକ୍ କରୁଛନ୍ତି ରଜରେ ଫାଇନାଲ୍। ଏବେ ଫାଇନାଲ୍ ପୁରା ଡେଟ୍ ପୁରା ଆସିଯାଇଛି ଯେ ରଜରେ ଭାଇ ଆସୁଛନ୍ତି ଲଭ୍ ଇନ୍ ଲଣ୍ଡନ ସହ।
ଯେତେବେଳେ ଆପଣ ମାଧ୍ୟମରେ ଆମେ ଯେତେବେଳେ ଦେଖିଲୁ ଟିଭି ୟୁଟ୍ୟୁବରେ କି ଅଫିସିଆଲ ଡିକ୍ଲେୟାର ଯେତେବେଳେ ହେଇଗଲା କି ଲଭ୍ ଇନ୍ ଲଣ୍ଡନ ରଜରେ ଆସୁଛି ବୋଲି, ଏଇଟା ତ ଗୋଟେ କହୁନଥିଲେ ଆପଣ ବାତ୍ୟା ଭଳିଆ ଆସିବେ, ସେ ଠିକ୍ ଟାଇମ୍ରେ ସେ ଡିକ୍ଲେୟାର କଲେ। ଆଉ ତାପରେ ସମସ୍ତ ମନ ବି ଭାଙ୍ଗି ଯାଇଛି ଏ କଥା ଶୁଣିକି କି ରାବଣ କାହିଁ ଆସିଲାନି ବୋଲି। ଏ କୋଶ୍ଚିନ୍ ବି ମୋତେ ବି କରୁଛନ୍ତି ବହୁତ ଜଣ। କିନ୍ତୁ ଗୋଟେ କଥା ଯେଉଁମାନେ ଜାଣିନାହାନ୍ତି, ମୁଁ ସେଇ ଦର୍ଶକ ଫ୍ୟାନ୍ମାନଙ୍କୁ କହିଦେବାକୁ ଚାହୁଁଛି, ଯେହେତୁ ମୁଁ ଆଗରୁ କହି ଆସିଛି କି ପମ୍ ପମ୍ ଭାଇ ମୋର ହେଉଛି ଭଗବାନ ଜଣେ, ଯିଏ ମୋତେ ଆଣିଥିଲେ ଦୁନିଆକୁ, ଫିଲ୍ମ ଦୁନିଆକୁ। ଆଉ ଅନୁଭବ ଭାଇ ଯିଏକି ଏ ଫିଲ୍ମ ଦୁନିଆରେ ମୋତେ ଖଳନାୟକ କରିଦେଲେ, ଯେଉଁଟାକି 7ଟା ଖଳନାୟକ 10ଟା ଖଳନାୟକ ଭିତରେ ମୋ ନାଁ ଆସୁଛି। ତେଣୁ ସେ ବି ଜଣେ ମୋର ଭଗବାନ। ତେଣୁ ତାଙ୍କ ବିଷୟରେ କହିବା ପୂର୍ବରୁ ଗୋଟେ କଥା କହୁଛି, ସମସ୍ତଙ୍କ ମନ ଭାଙ୍ଗି ଯାଇଥିଲା କି ରାବଣ ଆସିବ, ସବୁ ଚକମା ଦେଇଥିଲେ କି ରାବଣ ଆସିବ ବୋଲି। ଲଭ୍ ଇନ୍ ଲଣ୍ଡନ ତ ଡିକ୍ଲେୟାର ହେଇଗଲା, ତ ସମସ୍ତ ମନ ଟିକେ ଭାଙ୍ଗିଗଲା ଭଳିଆ ଲାଗିଲା, କିନ୍ତୁ ଏବେ ବି ସବୁ ଖୁସି ଅଛନ୍ତି। କିନ୍ତୁ ଗୋଟେ କଥା, ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ ହେଇଥିଲା ଭାଇଙ୍କର I love you romantic ଟୋକାରେ ଆସିଥିଲେ। ସେ ଯେମିତି ଆସିଥିଲେ ସେମିତି ପୁଣି 4 ବର୍ଷ 5 ବର୍ଷ ପରେ ସେମିତି ଏଣ୍ଟ୍ରି କରୁଛନ୍ତି ରୋମାଣ୍ଟିକ୍ ଟୋକାରେ। ତ ଏଇଟା ଭଲ ଶୁଭ କହନ୍ତି, ଗୋଟେ ଭଲରେ ଭଲ ପ୍ରେମ ସ୍ନେହ ମମତାରେ ଆସିବାଟା ଗୋଟେ ଶୁଭ ବୋଲି କହନ୍ତି ଆମ ମତରେ। କିନ୍ତୁ ଭାଇ ଯେଉଁଠି ଠିଆ ହେବେ, ଭାଇଙ୍କ ଫ୍ୟାନ୍ ମାନେ କ'ଣ, ଫ୍ୟାନ୍ ତ ଯେତିକି ଅଛନ୍ତି ଦୂରର କଥା, ଭାଇ ଯେଉଁଠି ଠିଆ ହେବେ ଗହଳି ହେବ ସେଇଠି ନିହାତି। ଯେଉଁଟା କହିଲ କି ଏ ଭଲ ପାଇବା ବିଷୟରେ କହିଲ ସେଇଟା ହେଉଛି କ'ଣ କହିଲ, ଦର୍ଶକ ଆଉ ଗୋଟେ କଳାକାର ଭଲ ପାଇବା। ଦର୍ଶକମାନେ ଯେଉଁ 4-5 ବର୍ଷ ଅପେକ୍ଷା କରି ଆସିଲେ, ସମସ୍ତଙ୍କ ମୁହଁରେ ଗୋଟେ କୋଶ୍ଚିନ୍, ହେ ଅନୁ ଭାଇ ଆଉ କାମ କରିବେନି, ପଲିଟିକାଲ ପଶିଗଲେ, ନାଇଁ ସେ ଆଉ ଫିଲ୍ମ ପାଇବେନି, ସେ ଆଉ ଫିଲ୍ମ କରିବେନି। ତାପରେ କେତେ ଦର୍ଶକ, ବହୁତ ଦର୍ଶକ ଆଶାରେ ଥିଲେ ନା ଭାଇ ଆସିବେ, ଆମେ ଫ୍ୟାନ୍ ମାନେ, ଆମେ ତାଙ୍କର କଳାକାର ଭାଇମାନେ, ଆମେ ସବୁ ନାଇଁ ଆସିବେ। ଏଇଟା ତାଙ୍କର ଭଲ ପାଇବା, ଦର୍ଶକ ଆଉ କଳାକାର ଭିତରେ ଭଲ ପାଇବା, ଆଉ କିଛି ନୁହଁ।
ତାମାନେ ଲଭ୍ ଇନ୍ ଲଣ୍ଡନ ଆପଣ ଟ୍ରେଲର ଦେଖି ସାରିଲେଣି?
ହଁ ଦେଖିଛି, ମସ୍ତ ହେଇଛି। ଆଉ ଗୋଟେ ସୁନ୍ଦର କଥାଟି ହେଉଛି କି ଲଭ୍ ଇନ୍ ଲଣ୍ଡନ, ପ୍ରେମ ସେଇଠି ଲଣ୍ଡନରେ, ବଟ୍ ଆମ ଓଡ଼ିଆର ଓଡ଼ିଆ ସଂସ୍କୃତି ଯେଉଁ ଜାଗା, ଓଡ଼ିଆ ସଂସ୍କୃତି ମାନେ ଛୁଙ୍କଟା, ଓଡ଼ିଆ ଛୁଙ୍କଟା ଅଛି ବାରିପଦା ମୟୂରଭଞ୍ଜ ଏରିଆ, ଯେଉଁ ଘାସ ପତ୍ର ମୁଢ଼ି ମାଂସ ଝରଣା ପଥର ପର୍ବତ ସୁନସୁନିଆ ପବନ, ଉଫ୍ କି ମଜା। ସେଇ ଭିତରେ ବି କିଛି ରୋମାଣ୍ଟିକ୍ ଫାଇଟ୍, ଏ ରୋମାଣ୍ଟିକ୍ ଗୀତ ହେଇଛି ଆଉ ହେଇଥିବ ବୋଧେ ଭାବୁଛି ମୁଁ। ବଟ୍ ଫାଇଟ୍ ଗୁଡ଼ା ଦେଖୁଥିଲି ଟ୍ରେଲର, ଏ ଯେଉଁ ମେକିଂ ଗୁଡ଼ା ଛାଡ଼ିଥିଲେ ଦେଖିଥିଲି, ବଟ୍ ଟ୍ରେଲର ବି ଆସିଛି ଭଲ, ବହୁତ ସୁନ୍ଦର ହେଇଛି ଟ୍ରେଲର। ଆଉ ଫିଲ୍ମଟା ତ ଆପଣ ଭାଇଙ୍କ କଥା କହିବାକୁ ପଡ଼ିବନି, ହେଇଛି ବୋଲେ 100% ହେଇଥିବ।
ଆଚ୍ଛା, ଜାଣିଛନ୍ତି ଏଥିରେ ବାରିପଦାର ଗୋଟେ କଲଚରାଲ ମାନେ ଆଡ଼୍ କରାହେଇଛି, ଯେଉଁ ଛଉ ନୃତ୍ୟ, ସେଥିରେ ଗୋଟେ ଗୀତରେ ଆଡ଼୍ କରାହେଇଛି ଛଉ ନୃତ୍ୟ।
ହୁଁ ହୁଁ ନା, ଏଇଟା ମୁଁ ଜାଣିନି, ବଟ୍ ଆପଣ ଜଣେଇଲେ ବହୁତ ସୁନ୍ଦର କଥା। ଏଇଟା ତ ଯାହା ଆମ ପରମ ପାରମ୍ପରିକ ନୃତ୍ୟ, ଏଇଟା ଆମର ଆମ ଓଡ଼ିଶାର ଗୋଟେ ଛଉ ନୃତ୍ୟ। ଯାଉ ଲଭ୍ ଇନ୍ ଲଣ୍ଡନ ନାଁଟା ଇଂଲିଶ ଇଂଲିଶ ଲାଗୁଛି, କିନ୍ତୁ ଏତେ ଓଡ଼ିଆ ଛୁଙ୍କ ଅଛି ବୋଲି ମୁଁ ଆପଣ ଥରେ ଜାଣି ବହୁତ ଖୁସି ଲାଗିଲା। ଆମେ ତ ଫିଲ୍ମ ହଲ୍ ଯାଇକି ବବାଲ କରିବୁ ଆଉ କ'ଣ।
ଆଚ୍ଛା, କ'ଣ କହିବେ ଭାଇ ଏଇଠି ଦେଖୁଛନ୍ତି ତାଙ୍କର ଫିଲ୍ମ ଆଗକୁ ଆସୁଛି, ତ ଡାଇରେକ୍ଟ ଇଣ୍ଟରାକ୍ସନ୍ କ'ଣ କରିବେ କହିବେ?
ଭାଇ ଖାଲି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୁଁ ଆପଣ ଦେଖିଲା ଆଗେ କୁଣ୍ଢେଇ ପକେଇବି ଭାଇ, ଆଗେ ପାଦ ଛୁଇଁ ମୁଣ୍ଡିଆ ମାରି କୁଣ୍ଢେଇ ପକେଇବି, because I love you. ଆଉ ଆପଣ ଫିଲ୍ମ ଦେଖିବାକୁ ଆମେ ମୁଁ ତ ନିଶ୍ଚୟ ଯିବି, କିଏ ଡାକୁ ନ ଡାକୁ, ମୁଁ ଧସିକି ବସିବି ଭିତରେ ପୁରା, ଏତିକି ଅଧିକାର ମୋର ଅଛି ଭାଇ। ଆଉ ଆପଣଙ୍କ ପାଖରେ ବାପା ମା ଅଛନ୍ତି ଭାଇ, ଆମେ ଆପଣ କ'ଣ ମୁଁ କ'ଣ ଭାଇ, ଆମେ ଯେତେ ଜଣ ଅଛୁ ଆମେ ବାପା ମା ଛୁଆ ଭାଇ, ଆମେ ଡାଡ଼ି ମମିର ପୁଅ ଆଜ୍ଞା, ଆମେ ଫାଷ୍ଟ ସେଇଟା, ତାପରେ ଯାଇକି ବାକି କିଛି। ଯେଉଁଠି ବାପା ମାର ଆଶୀର୍ବାଦ ଅଛି, ଦୁନିଆର କୌଣସି ବଡ଼ ଶକ୍ତି ଆମକୁ ହଜେଇ ଦେଇପାରିବନି, ଆପଣଙ୍କୁ ହଲେଇ ଦେଇପାରିବନି। ଯେତେବେଳେ ବାପା ମାଆଙ୍କ ଆପଣ ହାତ ଆପଣ ମୁଣ୍ଡରେ ଅଛି, ଆପଣ ହାରିନାହାନ୍ତି କି ହାରିବେନି କି ହାରି ଶିଖିନାହାନ୍ତି କେବେ ଲାଇଫ୍। ଲଭ୍ you ଭାଇ।
ଭାଇଙ୍କ ବାପାଙ୍କ ବର୍ତ୍ତମାନ ଯେଉଁ ହେଲ୍ଥ କଣ୍ଡିସନ୍ ଟିକେ ଭଲ ନାହିଁ, ତ କ'ଣ ଆପଣ ତାଙ୍କୁ ମାନେ ଯେ ଭାଇ ଷ୍ଟ୍ରଙ୍ଗ ହେଇକି ରହିବେ, ଭାଇ ହାରିବେନି, ତାଙ୍କୁ କ'ଣ ବାର୍ତ୍ତା?
ନାଇଁ ନାଇଁ ଭାଇ, ଏଇଟା ସତ କଥା, ଦିଲସେ କହୁଛୁ କି ଭାଇ ବାବାଙ୍କ ବାପା ବାହାରେ ବାୟୁ ପାରେ ପାଣି, ବହୁତ ମାନେ କଷ୍ଟ ଲାଗେ। ବାପା ଯୋଉଠି ଥାଏ ପୁଅ ସବାର ହାରେ ନା, ତ ବାପା ଯେତେବେଳେ ଦୁର୍ବଳ ହେଇଯାଏ ପୁଅ ଦୁର୍ବଳ ହେଇଯିବ 100%। କିନ୍ତୁ ଆମେ ଆପଣଙ୍କୁ କହୁଛୁ ଭାଇ କିଛି ହେବନି, ମହାପ୍ରଭୁ ଅଛନ୍ତି, ମା ତାରିଣୀ ଅଛନ୍ତି, ଆମେ ବହୁତ ଶୀଘ୍ର ଠାକୁରାଣୀ ମା ଅଛନ୍ତି ଏଠି, ଝାଡ଼େଶ୍ୱରୀ ମା ଅଛନ୍ତି, ସେଠି ପୂଜା କରୁଛୁ ଆମେ। ଆମ ଫ୍ୟାନ୍ ମାନେ ଯେତେ ଅଛୁ ଆମେ ଡିସାଇଡ଼୍ କରୁଛୁ ଆପଣଙ୍କ ବାପାଙ୍କ ନାଁରେ ଗୋଟେ ଏଠି ଆମେ ପୂଜା କରିବୁ, ହୋମ ଗୋଟେ କରିବୁ, ଗୁଆ ବସେଇବୁ। ଏଇଟା ନିରାଟ ସତ କଥା। ଗୋଟେ ଭଲ ବାର ଦେଖିକି ଆମେ କଥା ହେଇଛୁ ନନାଙ୍କ ସହିତ। ଆଉ ଭଲ ହେବ ଭାଇ, ଭଲ ହେବ।
ଆଚ୍ଛା, ଏଇ ଅନୁଭବ ମହାନ୍ତି କ'ଣ ତାଙ୍କ ଜୀବନ ସାରା ହିଁ ଦୁଃଖ ଖାଲି ଭର୍ତ୍ତି ହେଇକି ଥିବ, କେବେ ଖୁସି ଆସିବନି?
ଏଇ ତ ଖୁସି ଆସିଗଲା ଏଇଠୁ ଲଭ୍ ଇନ୍ ଲଣ୍ଡନ ଆସିଗଲା, ଖୁସି ଆସିଗଲା। ଆସିବ ସମୟ ଗୋଟେ ଗୋଟେ ପଡ଼େ, ଗୋଟେ ସମୟ ପରେ ଗୋଟେ ଆମ ଜୀବନଟା ହେଉଛି ପୁରା ଗୋଲ। ଏଇ ଗୋଲ ଭିତରେ ନିହାତି ଗୋଟେ ଦୁଃଖ ଗୋଟେ ସୁଖ ଥାଏ, ଆଉ ଦୁଃଖଟା ଅଧିକ ଆସେ। ତା ଏବେ ଏତେ କଷ୍ଟ ଦେଲେଣି ମାନେ ତା ଆଗକୁ ପୁରା ବାଘ, ଆଉ ତାଙ୍କୁ କିଏ ହଜେଇ ପାରିବନି। ଆଉ ଗୋଟେ କଥା ହେଉଛି, ଭାଇ ଲାଗିଲେ ହେଇଯିବ, ଭାଇଙ୍କ ତ ଗୋଟେ ପଦରେ ହେଇଯିବ। କେନ୍ଦ୍ରାପଡ଼ା ହେବା ବି ଦରକାର ହଲ୍, ଆମର ସେ ଦୁଇ ତିନିଟା ହେବା ଦରକାର ହଲ୍। ତା ସହିତ ଆଉ ଗୋଟେ ଖୁସିର କଥା ହେଉଛି କି ଦେଖନ୍ତୁ, ରଜ ପରେ ଫିଲ୍ମ ହଲ୍ ପୁରା ଫୁଲଫିଲ୍ ହେବ। ତାପରେ ଦଶହରା, ଭାଇ ଏକ ନୂଆ ପ୍ରୋଜେକ୍ଟ ଆଣିବେ। ତାପରେ ଦଶହରା ପରେ ଆଉ କାଳୀ ପୂଜା, କାଳୀ ପୂଜା ନୂଆ, ଏମିତି ଚାଲିଲା। ବର୍ତ୍ତମାନ ଚାଲିଲା। ଭାଇଙ୍କ ଆରମ୍ଭ ହେଲା ମାନେ ଏଇଠୁ ଶେଷର ଆଉ ତାର ନାହିଁ। ଯେଉଁଠି ଭାଇ ଠିଆ ହେବେ ସେଟା ଲାଇନ୍ ତ ଆରମ୍ଭ ହେବ ଆଜ୍ଞା।
ଅନୁଭବ ଭାଇ ଏଥର ଓହ୍ଲେଇଲେ।
ଓହ୍ଲେଇଲେ। ମୁଁ ବାରମ୍ବାର କହେ, ସବୁବେଳେ କହେ କି ବାଘ ଯନ୍ତାରୁ ଯେତେବେଳେ ବାଘ ବାହାରିଲା ମାନେ ଆଉ ସେ ଫୁର୍ସତ ଦବନି କାହାକୁ। ତାର ଭାଇ ଗୋଟେ ଆମର ଫିଲ୍ମର ଡାଇଲଗ୍ ଦେଇଥିଲେ, ମୁଁ ମାଗିଲା ବେଳେ ଯେମିତି ଲାଜ କରେନି, ଭଲ ପାଇବା ଦେଲା ବେଳକୁ ସେମିତି ମୁଁ ପଛଘୁଞ୍ଚା ହୁଏନି। ବଢ଼ିଆ ଡାଇଲଗ୍ଟେ ଦେଇଥିଲେ। ସେଇଟା ହେଉଛି ଆମ ଫିଲ୍ମ ବେବି ଫିଲ୍ମରେ ଦେଇଥିଲେ। ସତରେ ତାକୁ ଯିଏ ଜାଣିଛି, ଭାଇଙ୍କୁ ଯିଏ ଜାଣିଛି, ସିଏ କହିବ। ଆପଣମାନଙ୍କ ମାଧ୍ୟମରେ କହୁଛି, ବହୁତ କମେଣ୍ଟ ଆସିବ, ଇଏ ଟେକି କହୁଛି, ଟେକି କହୁଛି, ଏବେ ତୁ ଇଏ ମୋତେ କହିବେ। ଓ ଅଜିନା ସତ କଥା ଏଇଟା। କିନ୍ତୁ ମୁଁ ତାଙ୍କୁ ଏଇଠୁ ହୃଦୟରୁ ଜାଣିଛି, ମୁଁ ଏଇ ହୃଦୟରୁ ଜାଣିଛି ତାଙ୍କୁ, ମୁଁ ଜାଣିଛି ଭାଇ କ'ଣ। ଏତିକି କହୁଛି, ମହାପ୍ରଭୁ ଆପଣ ସବୁବେଳେ ଖୁସି ରଖନ୍ତୁ, ଆପଣ ପରିବାରକୁ ସବୁବେଳେ ଆରୋଗ୍ୟ ରଖନ୍ତୁ। ଆଉ ଭାଇ, ଶେଷରେ ଗୋଟେ ପଦ କହିବି ଆପଣଙ୍କୁ, ମୋ ଆୟୁଷ ଆପଣଙ୍କୁ ଲାଗିଯାଉ। ଜୟ ଜଗନ୍ନାଥ।